ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଅନ୍ତର୍ଗତ ସିଫା କାର୍ଯ୍ୟାଳୟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ମଧ୍ୟରେ ଧକ୍କା ହୋଇ ଚାରିଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ତିନି ଜଣ କଲେଜ ପିଲା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ଯୋଗୁଁ ରାଜପଥରେ ଉତ୍ତେଜନା ସହ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗୁରୁତର ଚାରିଜଣଙ୍କ ମଧ୍ୟରୁ ତିନି ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ ସତ୍ୟମ ଦାସ, କହ୍ନେଇ ମଳିକ ଓ ସୌମ୍ୟ ବେହେରା। ସୂଚନାନୁସାରେ, ଏମାନେ ରାସ୍ତା ପାଖରେ ଠିଆ ହୋଇଥିବା ବେଳେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଏକ କାର୍ ଏମାନଙ୍କୁ ଧକ୍କା ଦେବା ସହିତ ରାସ୍ତାରେ ଯାତ୍ରା କରୁଥିବା ବେଳେ ଅନ୍ୟ ଏକ କାର୍କୁ ମଧ୍ୟ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇଥିବା ବେଳେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି କୌଣସି ଗାଡ଼ିକୁ ଛାଡ଼ି ନଥିବା ବେଳେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।